ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ପ୍ରସଙ୍ଗରେ ରହିଛି ଅନୁଭୂତିରେ ଡାଇବେଟିସ୍ ବା ମଧୁମେହ ରୋଗର ସ୍ୱଚିକିତ୍ସା ପ୍ରଣାଳୀ ଓ ଅନୁଭବ। ଶ୍ରୋତାମାନଙ୍କୁ ମୋର ନମସ୍କାର। ଡାଇବେଟିସ୍ ବା ମଧୁମେହ ରୋଗ ଆଜିକାଲି ସମସ୍ୟା ସୃଷ୍ଟି କଲାନି। ଏଥି ସମ୍ବନ୍ଧରେ ଅନୁଭବୀଙ୍କ କଥାରୁ କିଛି ଆଲୋଚନା କରିବା ଏବଂ ସଚେତନ ମଧ୍ୟ ରହିବା। ଡାଇବେଟିସ୍ ବ୍ୟକ୍ତି ସବୁବେଳେ ଖୁସିରେ ରହିବା ରୋଗ ନିୟନ୍ତ୍ରଣର ମୁଖ୍ୟ ପନ୍ଥା ଅଟେ। ଏହା ସତ୍ୟ ଯେ ଶାରୀରିକ ପରିଶ୍ରମ ନ କରିବା, ଭାଇରସ୍ ଇନଫେକ୍ସନ୍, ବଂଶାନୁକ୍ରମିକ ବ୍ୟସ୍ତତା, ଖାଦ୍ୟପେୟର ଅନିୟମିତତା, ମୋଟାପଣ, ଅତିରିକ୍ତ ସହବାସ, ଶର୍କରା ଜାତୀୟ ଖାଦ୍ୟର ବ୍ୟବହାର ଆଦି ଡାଇବେଟିସ୍ ହେବାର ମୁଖ୍ୟ କାରଣ। ପ୍ରଥମ ଲକ୍ଷଣରେ ଅଧିକ ଶୋଷ ଭୋକ ହେବା, ଦୁର୍ବଳତା ଅନୁଭବ କରିବା, ଓଜନ ହ୍ରାସ ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଡାକ୍ତରୀ ଚିକିତ୍ସା ଅନୁଯାୟୀ ଡାଇବେଟିସ୍ ଟାଇପ୍ 1 ଏବଂ ଡାଇବେଟିସ୍ ଟାଇପ୍ 2 ଦୁଇ ଭାଗରେ ସ୍ଥିର କରାଯାଇଛି। ପ୍ରଥମଟି ପାଇଁ ଜୀବନ ସାରା ଇନ୍ସୁଲିନ୍ ନେଇ ରହିବାକୁ ପଡ଼ିବ। ଦ୍ୱିତୀୟ ସ୍ତରର ମଧୁମେହ ରୋଗ, ଯାହାକୁ ଆଜିକାଲି ମୁଖ୍ୟ ସମସ୍ୟା ରୂପେ ଦେଖା ଦେଇଛି, ସେଥି ସମ୍ବନ୍ଧରେ ଆଲୋଚନା କରିବା। ମଧୁମେହ ରୋଗୀ ପ୍ରଥମେ ନିଜକୁ ଡାଇବେଟିସ୍ ଥିବା ଜାଣିବା ପରେ ଭୟଭୀତ ନ ହୋଇ ଏହାର ସୌଭାଗ୍ୟର କଥା ବୋଲି ମନେ ରଖିବାକୁ ପଡ଼ିବ। କାରଣ ନିଜର ଜୀବନଚର୍ଯ୍ୟାରେ ସଂଯମତା ରକ୍ଷା କରିବାର ସମୟ ହୋଇଛି ବୋଲି ଭାବିବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପରାମର୍ଶ ନିଜ କ୍ରମେ ନିଜକୁ ପରିଚାଳିତ କରିବାକୁ ପଡ଼ିବ। ହସ ଖୁସିରେ ଦିନ ନେବାକୁ ହିଁ ପଡ଼ିବ। ତାପରେ ଜାଣିବାକୁ ହେବ ଯେ ଆମ ଶରୀର ପାଇଁ ଶର୍କରା ଜାତୀୟ ଖାଦ୍ୟର ଆବଶ୍ୟକ ରହିଛି। ଏହା ଖାଇବା ଶରୀରରେ ମେଟାବଲିଜମ୍ ପ୍ରକ୍ରିୟାରେ ଶକ୍ତି ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ ମୋଟର ସାଇକେଲ ନିଆଯାଉ। ଗାଡ଼ିରେ ପେଟ୍ରୋଲ ଥିଲେ ମଧ୍ୟ ଗାଡ଼ିରେ ଶକ୍ତି ଉତ୍ପନ୍ନ ହୋଇ ଗାଡ଼ି ଚାଲିପାରିବ ନାହିଁ, ଯଦି ସେଥିରେ ଇନ୍ଧନ ଯୋଗାଇ ନ ଦିଆଯାଏ। ସେଇଭଳି ଶରୀରରେ ଶର୍କରାଯୁକ୍ତ ଖାଦ୍ୟ ରହିଲେ ଶକ୍ତି ମିଳିଯିବ ନାହିଁ। ଏହାର ପରିଚାଳନା ପାଇଁ ଇନ୍ଧନ ଦରକାର। ସେଇ ଇନ୍ଧନ ହିଁ ହେଉଛି ଇନ୍ସୁଲିନ୍, ଯାହାକି ହଜମ ପ୍ରକ୍ରିୟାରେ ମେଟାବଲିଜମ୍ ପ୍ରକାର ସାହାଯ୍ୟ କରି ଶ୍ୱେତସାର ଖାଦ୍ୟକୁ ରକ୍ତରେ ପରିଣତ କରାଇ ଶକ୍ତି ଉତ୍ପନ୍ନ କରାଏ। ଯଦି ଇନ୍ସୁଲିନ୍ ଶରୀର ମଧ୍ୟରେ ଷ୍ଟୋମାକ୍ ତଳେ ପାନକ୍ରିଜରେ ତିଆରି ହୋଇଥାଏ। ଯେତିକି ମାତ୍ରାରେ ଇନ୍ସୁଲିନ୍ ରହିବା କଥା ସେତିକି ଉତ୍ପନ୍ନ ନହେଲେ ଶରୀରରେ ଶର୍କରା ମାତ୍ରା ବଢ଼ିଯାଏ ଏବଂ ତାହାକୁ ଆମେ ଡାଇବେଟିସ୍ ରୋଗ ବୋଲି କହିଥାଉ। ଏହାକୁ ଠିକ୍ ରୂପେ ପରିଚାଳନା ନ କଲେ ଶରୀରରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଯଥା heart problem, blood pressure, kidney problem, ଆଖି ପ୍ରୋବ୍ଲେମ୍, ଚର୍ମ ରୋଗ, ସ୍ନାୟୁଗତ ରୋଗ, ଯୌନ କ୍ଷମତାରେ ହାନି ଆଦି ସମସ୍ୟାମାନ ଉପସ୍ଥିତ ହୋଇଯାଇଥାଏ। ତେଣୁ ଡାଇବେଟିସ୍ର ନିୟନ୍ତ୍ରଣ ପାଇଁ ଜଣେ ରୋଗୀ ପ୍ରତ୍ୟହ 50 ଭାଗ ଶାରୀରିକ ପରିଶ୍ରମ ବା ବ୍ୟାୟାମ କରିବାକୁ ହେବ। 25 ଭାଗ ସନ୍ତୁଳିତ ତନ୍ତୁ ଜାତୀୟ ତଥା ଶର୍କରା ରହିତ ଖାଦ୍ୟ ଖାଇବା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଆଉ 25 ଭାଗ ଔଷଧ ଖାଇବାରେ ନିଶ୍ଚିତ ରୂପେ ଧ୍ୟାନ ଦେବାକୁ ହେବ। ଏଥିପାଇଁ ହୋମିଓପାଥିକ, ଆୟୁର୍ବେଦିକ ଔଷଧ ଥିଲେ ମଧ୍ୟ ଏଲୋପାଥିକ ଔଷଧ ଖାଇ ସୁଗାର ମାତ୍ରାକୁ ପ୍ରଥମେ କମାଇବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ଇନ୍ସୁଲିନ୍ ନେଇ ପରେ ଔଷଧ ଖାଇ ରୋଗକୁ ନିୟନ୍ତ୍ରଣାଧୀନ ରଖିବାକୁ ପଡ଼ିବ। ସୁସ୍ଥ ଶରୀରରେ ଖାଦ୍ୟ ପୂର୍ବରୁ ବା ଖାଦ୍ୟ ଖାଇବା ଆଗରୁ 110ରୁ 120 mg ଏବଂ ଖାଇବାର 2 ଘଣ୍ଟା ପରେ ଅନ୍ତତଃ 140 mgର ସୁଗର ପରିମାଣ ରହିବା କଥା। ଏଥିରୁ ଅଧିକା ହେଲେ ଡାଇବେଟିସ୍ ସମସ୍ୟା ଅଛି ବୋଲି ଜାଣିବାକୁ ହେବ। ନିୟନ୍ତ୍ରଣ ପାଇଁ ଚିକିତ୍ସା ଜାରି ରଖିବାକୁ ପଡ଼ିବ। କିନ୍ତୁ ଡାଇବେଟିସ୍ ରୋଗୀ ଏଲୋପାଥିକ ଔଷଧ ସହ ଆୟୁର୍ବେଦୀୟ ଔଷଧ ବ୍ୟବହାର କଲେ ସୁଗାର ସ୍ତର ନିୟନ୍ତ୍ରଣରେ ରୁହେ ଅଥବା ରୋଗୀ ଧୀରେ ଧୀରେ ରକ୍ତ ସୁଗାରକୁ ନିୟନ୍ତ୍ରଣରେ ରଖିବାରେ ସକ୍ଷମ ହୋଇପାରିଥାଏ। ଏହି ପଦ୍ଧତି ପାନକ୍ରିଜରେ ଇନ୍ସୁଲିନ୍ କ୍ଷରଣ ବଢ଼ିବାରେ ସାହାଯ୍ୟ କରେ। ଔଷଧ ଡାକ୍ତରଙ୍କ ପରାମର୍ଶ ନେଇ ବ୍ୟବହାର କରିବାକୁ ହିଁ ପଡ଼ିବ। ପ୍ରତି ମାସରେ ରକ୍ତ ଶର୍କରା ଚେକ୍ କରାଇ ନେବା ଦରକାର। ଅନ୍ତତଃ 6 ମାସକୁ ଥରେ ଲିପିଡ଼ ପ୍ରୋଫାଇଲ୍, ECG, ଆଖି, ପାଦ, କିଡ଼ନୀ ସୁରକ୍ଷା ସମ୍ବନ୍ଧୀୟ ପରୀକ୍ଷା କରେଇ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ସମସ୍ୟା ସମ୍ବନ୍ଧରେ ଜାଣିବାକୁ ହିଁ ହେବ। ସବୁବେଳେ ଡାକ୍ତରଙ୍କ ଉପରେ ନିର୍ଭର ନକରି ନିଜେ ନିଜର ପରିଚାଳନା ପ୍ରତି ଧ୍ୟାନ ଦେଲେ ବହୁତ ଉପକାର ମିଳିଥାଏ। ରକ୍ତ ସୁଗାର କମାଇବା କ୍ଷେତ୍ରରେ ଏଲୋପାଥିକ ଔଷଧ ମଧ୍ୟରେ ମେଟଫର୍ମିନ୍, ଗ୍ଲିବେନକ୍ଲାମାଇଡ୍, ଗ୍ଲିପିଜାଇଡ୍, ଗ୍ଲାଇକୋସୁରିଆ ଆଦି ଅନେକ ଏଲୋପାଥିକ ଔଷଧ ରହିଛି। ଆୟୁର୍ବେଦିକ ମଧ୍ୟରେ ରାଇଟ୍ ସୁଗାର, ବସନ୍ତ କୁସୁମାକର, ମଧୁମେହ, ନିମ୍ ଆଦି ଔଷଧ ମଧ୍ୟ ରହିଛି। ଏଥିସହ ଭିଟାମିନ୍ ଯୁକ୍ତ ଖାଦ୍ୟ ଓ ଔଷଧ ଖାଇବାକୁ ମଧ୍ୟ ହେବ। ଡାକ୍ତର ପରାମର୍ଶ ନେଇ ଔଷଧ ସେବନ କରି ରୋଗକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ ଅଟେ। ଶର୍କରା ନିୟନ୍ତ୍ରଣରେ ନ ରଖିଲେ ଡାକ୍ତରମାନେ ବିରକ୍ତ ହେବା ସ୍ୱାଭାବିକ। ତେଣୁ ସବୁବେଳେ ସଚେତନ ରୁହନ୍ତୁ। ସମୟ ସମୟ ରକ୍ତ ଶର୍କରା ମାତ୍ରା ନିର୍ଦ୍ଦିଷ୍ଟ ସୀମା 110 ଠାରୁ ବହୁତ କମିଯାଏ, ଯାହାକୁ ହାଇପୋଗ୍ଲାଇସେମିଆ ରିଆକ୍ସନ୍ କୁହାଯାଏ। ମୁଣ୍ଡ ବ୍ୟଥା ହୁଏ, ଝାଳ ବୁହେ, ମନ ଅଥୟ, ନିସ୍ତେଜ ରହେ। ଏପରି ସ୍ଥଳେ କିଛି ମିଠା ଖାଇବାକୁ ପଡ଼ିବ। ଏହା ରୋଗୀ ନିଜେ ହିଁ ତାହା ପରିଚାଳନା କରିପାରିବେ। ଏମିତି ଯଦି ସଚେତନ ହେବା ଏବଂ ଡାକ୍ତରମାନଙ୍କ ସହ ପରାମର୍ଶ କରି ଔଷଧ ବ୍ୟବହାର କରିବା, ହସ ଖୁସିରେ ରହିବା ଏବଂ ଚଳଣିରେ ପରିବର୍ତ୍ତନ ଆଣିଲେ ସୁଖ ଦାମ୍ପତ୍ୟ ଜୀବନ ବିତେଇ ପାରିବା ଏବଂ ଡାଇବେଟିସ୍ ରୋଗରୁ ମୁକ୍ତ ହୋଇପାରିବା। ଏତଦ୍ ବ୍ୟତୀତ ଆଜିକାଲିର କରୋନା ଭାଇରସ୍ ଠାରୁ ଦୂରେଇ ରହିବା ପାଇଁ ମାସ୍କ ବ୍ୟବହାର, ସଙ୍ଗରୋଧ, ଦୂରତା ରକ୍ଷା କରିବା ଏବଂ ବାରମ୍ବାର ହାତ ଧୋଇବା ସହ ଅଧିକା ସମୟ ଘରେ ରହିବାକୁ ଧ୍ୟାନ ଦେବାକୁ ପଡ଼ିବ। ଏଥିସହ ପ୍ରତ୍ୟହ ଆୟୁର୍ବେଦିକ ପଦ୍ଧତି ଅନୁଯାୟୀ କିଛି ପିପଳି, ଶୁଣ୍ଠି, ଗୋଲମରିଚ, ଜାଇଫଳ, ହରିଡ଼ାର ଚୂର୍ଣ୍ଣ କରି ତା'ର କିଛି ପ୍ରତ୍ୟହ ବ୍ୟବହାର କଲେ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼ିଥାଏ ଏବଂ ଏହା ସମସ୍ତେ ଜାଣି ରଖିବା ଦରକାର। ଧନ୍ୟବାଦ। ମଧୁମେହ ରୋଗୀ ବନ୍ଧୁମାନେ ଯେଉଁମାନେ ପୀଡ଼ିତ ଅଛନ୍ତି ଏବଂ ସେମାନେ ନିଶ୍ଚିତ କିଛି ଜ୍ଞାନକୌଶଳ ଅନୁଭବ କରିପାରିବେ ବୋଲି ମୋର ଆଶା। ଭଲ ଲାଗିଲେ ଅନ୍ୟ ଶୁଣେଇବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।